ଆପଣମାନେ ଖୁସି ତ?
ପାରାଦୀପ ରାହାମାରେ ନବୀନଙ୍କ ପ୍ରଚାର। ନବୀନଙ୍କ ଏଣ୍ଟ୍ରିରେ ବିରୋଧୀ ଛାନିଆ। ଜନସମୁଦ୍ର ପାଲଟିଲା ରାହାମା ପଡ଼ିଆ। କେନ୍ଦ୍ରାପଡ଼ାରେ ନିର୍ବାଚନ ପ୍ରଚାର ସାରି ଆଜି ଜଗତସିଂହପୁର ଜିଲ୍ଲା ରାହାମା ଓ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ହଜାର ହଜାର କର୍ମୀଙ୍କ ଗହଣରେ ପୁଣି ମୁଖ୍ୟମନ୍ତ୍ରୀ କର୍ମୀଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରିବା ସହ ରାହାମାରେ ପାରାଦୀପ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରମାକାନ୍ତ ଭୋଇଙ୍କ ସହ ସାଂସଦ ପ୍ରାର୍ଥିନୀ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କ ପାଇଁ ଭୋଟ ଦେଇ ଆଶୀର୍ବାଦ କରିବାକୁ ଆହ୍ୱାନ ଦେଇଥିଲେ। ପୂର୍ବ ନିର୍ଦ୍ଧାରିତ ସମୟର 45 ମିନିଟ୍ ବିଳମ୍ବରେ ଆସିଥିବା ନବୀନ ପୁଣି ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଥିଲେ। ତାଙ୍କ ସରକାରଙ୍କର ବିଭିନ୍ନ ଯୋଜନା ଭଲ କି ନାହିଁ ପଚାରିବା ସହ ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ପ୍ରକାଶ କରିଥିଲେ ନବୀନ। ସେହିପରି ରାହାମା ପରେ ଜଗତସିଂହପୁର ସଦର ମହକୁମାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି ଓ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ଦୁଇଟି କାର୍ଯ୍ୟକ୍ରମରେ ତାଙ୍କ ସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଥିବା ଦେଖିବାକୁ ମିଳିଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ମା ଶାରଳା। ମା ଶାରଳାଙ୍କର ମନ୍ଦିରକୁ 45 କୋଟି ଟଙ୍କାରେ ରୂପାନ୍ତରୀକରଣ କିଏ କରିଛନ୍ତି? କୁଜଙ୍ଗକୁ ଏନ୍ଏସି ଘୋଷଣା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆଶୀର୍ବାଦ କରିବେ।
ଆଶୀର୍ବାଦ, ମା ସରଳାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କେ ଛାଡ଼ କରିବେ, ବିଜୁଳି ବିଲ୍ କେ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ପାଇନାହାନ୍ତି ସେମାନେ BSKY card ପାଇବେ। ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ସେପଟକୁ ବହୁତ ମା ମାନେ ହାତ ଉଠାଉଛନ୍ତି। ଆପଣମାନଙ୍କୁ ଖୁସି ଖବର, ବହୁତ ବର୍ଷ ହେଲା ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଥିଲେ ଆପଣମାନଙ୍କୁ ଭତ୍ତା ହେଲା ଦେବା ଲାଗି। 60 ବର୍ଷ ଉପରେ ଥିବା ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣମାନେ ପେନସନ ପାଇବେ। ଯୁବପିଢି ମାନଙ୍କ ଲାଗି ଖୁସି ଖବର, ନୂଆ ଓ ସ୍କଲାରସିପ जो भी 9,000 ଟଙ୍କା ପୁଅ ପିଲାମାନେ, 10,000 ଟଙ୍କା ଝିଅ ପିଲାମାନେ ପାଇଥିଲେ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ପୁଅ ପିଲାମାନେ ପାଇବେ 12,000 ଟଙ୍କା, ଝିଅ ପିଲାମାନେ ପାଇବେ 14,000 ଟଙ୍କା। କଲେଜରେ ପାଠ ପଢିବା ପ୍ରାୟ ସବୁ ପିଲା ଏଇଟା ପାଇବେ। ବାପା ମାଙ୍କର ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟା ହାଲକା ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ବିରୋଧୀ ଦଳ କଥାରେ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି ନାହିଁ। 2014ରେ ଆପଣମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆସିଲେ ଦରଦାମ କମ କରିବୁ। ଦରଦାମ କମିଲା କି? ଡିଜେଲ ଦର କମିଲା କି? LPG cylinder ଦାମ କମିଲା କି? ରୋଜଗାର ଦେଲେ କି? ଏବେ ନୂଆ କଥା କହୁଛନ୍ତି, ଟିକେ ଶୁଣନ୍ତୁ। ନୂଆ କଥା କହିଛନ୍ତି, ଆପଣମାନଙ୍କୁ ବିଜୁଳି ମାଗଣାରେ ଦେବେ। କେମିତି ବିଜୁଳି ମାଗଣାରେ ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ, ସୂର୍ଯ୍ୟ କିରଣରୁ ବିଜୁଳି ମାଗଣାରେ ଦେବେ। ବିଜେପି ବାଲା ଟିପିକି ରଖନ୍ତୁ, ଦିନରେ ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। 2 ନମ୍ବର ଆହୁରି ଗୋଟେ କଥା କହିଛନ୍ତି, ମା ମାନଙ୍କୁ ଗୋଟେ ଯୋଜନା କରିବେ, ସାଙ୍ଗେ ସାଙ୍ଗେ 50,000 ଭାଉଚର ଦେବେ। ଆପଣମାନେ ବୁଝନ୍ତୁ, ତାଙ୍କୁ 15 ଲାଖ ଟଙ୍କା ଦେବେ ବୋଲିକି 10 ବର୍ଷ ଆଗରୁ କହିଥିଲେ, ଆପଣମାନେ ପାଇଲେ କି? ମିଛ କହିବାରେ ବି ଗୋଟେ ସୀମା ଅଛି। ବଡ ବଡ ନେତାମାନେ ବାହାରରୁ ଆସିକି ମିଛ କଥା କହୁଛନ୍ତି। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରୁଛନ୍ତି, ତାଙ୍କୁ ଆପଣମାନେ ଉଚିତ ଜବାବ ଦେବେ, ମୁଖତୋଡ଼ ଜବାବ ଦେବେ। ଆମର ଭଉଣୀ और ଭାଇକି ଜିତେଇବେ, ଭଲ ମାର୍ଜିନରେ ଜିତେଇବେ। ଏଇଠି ମୁଁ ଜାଣିବାରେ ପାରାଦୀପ ଏବଂ ତିର୍ତ୍ତୋଲର ଭାଇ ଭଉଣୀମାନେ ଅଛନ୍ତି। ମୁଁ ଏବେ ଆସୁଛି ତିର୍ତ୍ତୋଲ ଆମ ଜଗତସିଂହପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ସବୁଠୁ ଅଧିକ ମାର୍ଜିନରେ କିଏ ଜିତିବେ ସେମାନେ ପୁରସ୍କାର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ବିଜୁ ଜନତା ଦଳର ଭାଇ ଭଉଣୀମାନେ ଯଦି ଲାଗି ପଡ଼ିବେ, ଇତିହାସ ରଚିବେ। ବହୁତ ମାର୍ଜିନରେ ଆମର ଭାଇ ଭଉଣୀମାନଙ୍କୁ ଜିତେଇବେ, ଜିତେଇବେ। ଜୟ ଜଗନ୍ନାଥ, ଜୟ ମା ସରଳା। ପୁଣି ଆସିବା, ଏଠି ମଞ୍ଚ କରିବା, ଭଲ ମାର୍ଜିନରେ ଜିତେଇବେ। ନମସ୍କାର।
ନିଶ୍ଚୟ ବହୁତ ମାତ୍ରାରେ ପ୍ରଭାବିତ ହେବ। ଆପଣ ଦେଖୁଛନ୍ତି, ଏଠି ଯେତେ ଜନସମୁଦ୍ର ଦେଖୁଛନ୍ତି, ଯେତେ ସବୁ ଲୋକ ଆସିଛନ୍ତି, ସେ ହେଉଛି ବିଜୁ ପ୍ରେମୀ, ବିଜୁ ଜନତା ଦଳର ପ୍ରେମୀ। ତ ସମସ୍ତେ ଏକତ୍ରିତ ହେଇଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଆଉ ନବୀନ ସୁନ୍ଦର ନବୀନ ଓଡ଼ିଶା ଗଠନ କରିବେ। ସ୍ୱଚ୍ଛ ଶାସନ ବିଷୟରେ ତାଙ୍କର ଯେଉଁ ଏତେ ମାନେ ଷଷ୍ଠ ଥର ପାଇଁ ହେବେ, ପଞ୍ଚମ ଥର ପରେ ଷଷ୍ଠ ଥର ପାଇଁ ହେବାକୁ ଯାଉଛନ୍ତି। ଯେତେ ପ୍ରକାର ଯୋଜନା କରିଛନ୍ତି ଆପଣମାନେ ଜାଣିଛନ୍ତି। ତା ଦେହରେ ଏଥର ଘୋଷଣା କରିଛନ୍ତି, ମୁଁ ଏଥର ସରକାରକୁ ଆସିଲା ପରେ ସେ ବିଜୁଳି ବିଲ୍ ଛାଡ଼ ଆଉ SHG ମହିଳାମାନଙ୍କୁ ପେନସନ୍ ମିଳିବ। ତ ଏଇଟା ଜୁଲାଇ ମାସରୁ ଆରମ୍ଭ ହେବ। ତ ସେଥିରେ ସବୁ ଘୋଷଣା ପରେ ଲୋକମାନଙ୍କର ବହୁତ ଖୁସି ହେଇଛନ୍ତି। ତ ନିଶ୍ଚୟ ଏଥର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ଆଜିର ଜନସମାଗମ କେମିତି ରହିଥିଲା?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦେଖୁଛନ୍ତି ଏତେ ସଂଖ୍ୟାରେ ଲୋକ ଯେଉଁ ଏକଜୁଟ ହେଇଛନ୍ତି, କାହା ପାଇଁ ହେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ନିଶ୍ଚୟ ଓଡ଼ିଶାର ମୁଖ୍ୟ ଜଣେ ହେଉଛନ୍ତି ନେତା, ସେ ହେଉଛନ୍ତି ନମ୍ବର 1, ସେ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଠି କେହି ଆସିଲେ ବି କିଛି କାହାର ଫରକ ପଡ଼ିବନି।
ମୁଁ ଡକ୍ଟର ରମାକାନ୍ତ ଭୋଇ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ। ଆଜି ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ଜନସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ରହୁଥିଲା ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ତିର୍ତ୍ତୋଲ କ'ଣ, ପାରାଦ୍ୱୀପ କ'ଣ, ଭଲ ବ୍ୟବଧାନରେ ଆମେ ଜିତିବୁ। ଏବଂ ସର୍ବୋପରି ଆଜି ମୋ ତିର୍ତ୍ତୋଲବାସୀଙ୍କ ପାଇଁ ସରି ମୁଁ ଗୋଟେ ବଡ଼ ଭିକ୍ଷା ମାଗିଥିଲି ଯେ ଯେଉଁ ଶାରଳା ସୂତାକଳ 1999 ମସିହାରୁ ଅଚଳ ହେଇକି ପଡ଼ିଛି, ତାକୁ କାର୍ଯ୍ୟକ୍ରମ କରାଯାଉ ବା ସେ ଜାଗାରେ ଗୋଟେ ବିଜନେସ୍ ହବ୍ ବନାଯାଉ, ଯେଉଁଠିକି ମୋ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥାକୁ ବିଚାର କରିବେ ବୋଲି କହିକିରି ଯାଇଛନ୍ତି। ନିଶ୍ଚିତ ରୂପେ ପ୍ରଭାବ ପକାଇବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବା କଥା ଶୁଣିକିରି ଲୋକମାନେ ନିଜ ନିଜ ବ୍ୟବସ୍ଥାରେ ବି ମଧ୍ୟ ଆସି ପହଞ୍ଚିଥିଲେ, ବହୁ ସଂଖ୍ୟାରେ ଆସିଥିଲେ। ସମସ୍ତଙ୍କର ଗୋଟେ ବଡ଼ ଆଶା ବିଶ୍ୱାସ ଅଛି ଆଗାମୀ ଦିନରେ ଯେଉଁ ଯେଉଁ ନିର୍ବାଚନ ଇସ୍ତାହାରରେ ଯାହା ଯାହା କୁହାଯାଇଛି, ବିଜୁଳି ଛାଡ଼ଠୁ ଆରମ୍ଭ କରି SHG group ମାଆମାନଙ୍କ ପାଇଁ ବିଭିନ୍ନ ଯୋଜନାଠୁ ଆରମ୍ଭ କରି 2 ଲକ୍ଷ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ଆରମ୍ଭ କରି ବହୁତ ପ୍ରକାର କଥା କୁହାଯାଇଛି ଏବଂ ଏଇଟା ବହୁତ ଆଟ୍ରାକ୍ଟିଭ୍ ହେଇଛି ଏବଂ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଯାହା ନିର୍ବାଚନ ଇସ୍ତାହାରରେ ହେଇଛି ତାହା ଜୁଲାଇ ମାସରୁ ଇମ୍ପ୍ଲିମେଣ୍ଟ ହେବ ବୋଲି ଏକଥା କହିକି ଯାଇଛି। ସେ ଯେତେ ଯେଉଁଠୁ ଆସିଲେ ବି ମଧ୍ୟ ସେମାନେ କେତେବେଳେ ଆସୁଛନ୍ତି? ସେମାନେ କେବଳ ଇଲେକ୍ସନ୍ ସମୟରେ ଆସୁଛନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ସଦାବେଳେ ସାଧାରଣ ଜନତାଙ୍କ ସହିତ ଅଛନ୍ତି, ଆଗରୁ ଥିଲେ, ଏବେ ବି ରହିବେ, ତେଣୁ ତାର ପ୍ରଭାବ କିଛି ପଡ଼ିବ ନାହିଁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।